ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ ଆକ୍ରୋଶମୂଳକ ଭାବେ ନ୍ୟୁଜ 7ର ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନଙ୍କୁ ଗିରଫ କରିଛି। ଜଳେଶ୍ୱରରେ ବ୍ରାଉନସୁଗାର ଖବର ପ୍ରସାରଣ ପରେ ଏବେ ବିଳିବିଳେଇ ହେଉଛି ଜଳେଶ୍ୱର ପୋଲିସ। ପୋଲିସ ଗତକାଲି ସନ୍ଧ୍ୟାରୁ ରାଜେଶକୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲେ। ତାଙ୍କୁ ଗିରଫ କରାଯାଇଥିବା ନେଇ ଆଜି ପୋଲିସ ପକ୍ଷରୁ କୁହାଯାଇଛି। ଏକ ବ୍ୟବସାୟିକ ଅର୍ଥ ନେଣଦେଣ ଅନିୟମିତତା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଗିରଫ କରିଛି। ରାଜେଶଙ୍କ ବିରୋଧରେ ଧମକ ଦେବା, ଦାଦାବଟି ଆଦାୟ ଭଳି ଦଫା ପୋଲିସ ଲଗାଇଛି। ଦଫା 294, 323, 406, 38, 386, 379 ଲଗାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଇଏ ସାଂଘାତିକ କଥା ସାମ୍ନାକୁ ଆସୁଛି, କାରଣ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ପ୍ରୟାସ କରାଯାଉଛି।
ଦେଖନ୍ତୁ, ରାଜେଶଙ୍କର ଗୋଟେ ଲୁଗା ଦୋକାନ ଥିଲା। ଲୁଗା ଦୋକାନ ପାଇଁ ସେମାନେ ଆଣିଥିଲେ, ଲୁଗା ଆଣିଥିଲେ ରାଇବଣିଆ ଅଞ୍ଚଳରୁ। ତାଙ୍କର ମାନେ ଲୁଗା ଖରାପ ଲୁଗା ଥିବା ଯୋଗୁଁ ତାଙ୍କର ମାନେ ଡିସ୍ପ୍ୟୁଟ୍ ଥିଲା। ସେଥିପାଇଁ ରାଇବଣିଆ ଥାନାରେ ଗୋଟେ ମାନେ ଚୁକ୍ତି ହେଇଥିଲା ଯେ 70,000 ଟଙ୍କା ତାକୁ ପେମେଣ୍ଟ କରିବା ପାଇଁ। 70,000 ଟଙ୍କାରୁ ଏମାନେ 20,000 ଟଙ୍କା ଦେଇସାରିଛନ୍ତି, ଆଉ 50,000 ଟଙ୍କା ସେ ପାଇବା କଥା। ସେଥିପାଇଁ ପୋଲିସ ତାଙ୍କ ସେ ରାଇବଣିଆ ଥାନାରେ ହେଇଥିଲା, ଚୁକ୍ତିପତ୍ର ହେଇଥିଲା, କିନ୍ତୁ ସେମାନେ ରାଇବଣିଆ ଥାନାରେ କେସ୍ ନ ହେଇ ଜଳେଶ୍ୱର ଥାନାରେ କେସ୍ କରିଛନ୍ତି। ଜଳେଶ୍ୱର ପୋଲିସ ପାଖରେ ଏଫଆଇଆର ପହଞ୍ଚିବା ପରେ ପୋଲିସ ରାଜେଶକୁ କିଛି ଜଣାଇ ନାହିଁ। ଯେତେବେଳେ ସନ୍ଧ୍ୟା ସମୟରେ ମୋତେ ରାଜେଶ କହିଲା ଯେ ଏମିତି ମୋତେ ପୋଲିସ ନେଇ ଆସିଛି, ମୁଁ ପଚାରିଲି କ'ଣ ପାଇଁ? ନା ସେ ଜଣେ ଏଫଆଇଆର କରିଛନ୍ତି ଯେ 50,000 ଟଙ୍କା ମୋଠୁ ପାଇବା କଥା। ମୁଁ କହିଲି ମୁଁ ବର୍ତ୍ତମାନ ତୁମକୁ 50,000 ଟଙ୍କା ଦେଇଦେଉଛି, ପଛରେ ମୋତେ ରିଟର୍ନ କରିବ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଲୋକ ଅଭିଯୋଗ କରୁଛି ସେ ଥାନାକୁ ଆସୁନି, ତା ମୋବାଇଲ ସୁଇଚ୍ ଅଫ୍ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ତା ନିୟମ ଅନୁସାରେ ଯାହାକୁ ପୋଲିସ ଗିରଫ କରିବ ସେ ଥାନାରେ ପହଞ୍ଚିବା ପରେ ତାକୁ ଏଫଆଇଆର କପି ସେ ମାଗିଲେ ପୋଲିସ ତାକୁ ଦେବ। ଏପର୍ଯ୍ୟନ୍ତ ରାଜେଶକୁ ଏଫଆଇଆର କପି ଦିଆଯାଇ ନାହିଁ। ରାତି ତମାମ ତାଙ୍କୁ ଥାନାରେ ଅଟକ ରଖିଛନ୍ତି। ରାତିରେ ମଧ୍ୟ ପୋଲିସ ତାଙ୍କୁ ଖାଇବାକୁ ମଧ୍ୟ ଦେଇନାହିଁ। ମୁଁ ଯେତେବେଳେ ଜାଣିଲି ବିଳମ୍ବିତ ରାତିରେ, ମୁଁ ତାଙ୍କ ପରିବାର ଲୋକଙ୍କୁ କହିଥିଲି ଯେ ସେମାନେ ତାଙ୍କ ସାଙ୍ଗମାନେ ନେଇ ତାଙ୍କୁ ଖାଇବାକୁ ଦେଇଥିଲେ। ଦେଖନ୍ତୁ, ମାମଲା ଯେ ଅର୍ଥ ନେଣଦେଣଙ୍କ ପାଇଁ ଡିସ୍ପ୍ୟୁଟ୍ ହେଇଛି, ତା ସେଥିରେ 386 ଦଫା ଲଗାଯାଇଛି ଯେ ଦାଦାବଟି ଆଦାୟ କରିବା ଭଳି ସଙ୍ଗୀନ ଦଫା ଲଗାଇଛନ୍ତି, ଯେଉଁ ଦଫାରେ କି ବେଲ୍ ମିଳିବନି ଆଉ 15-20 ଦିନ ହାଜତ ଭିତରେ ରହିବ, ସେମିତି ଏକ ଦଫା ଜଳେଶ୍ୱର ପୋଲିସ ଲଗାଇଛି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଯଦି ଦାଦାବଟି କଥା କହିବା, କେବଳ ଜଳେଶ୍ୱର ଥାନା ଅଞ୍ଚଳରେ ହିଁ ଦାଦାବଟି ଆଦାୟ କରାଯାଏ। କାରଣ ଲକ୍ଷ୍ମଣନାଥ ଟୋଲଗେଟ୍ରେ ଦାଦା ମାନେ ମାଫିଆମାନଙ୍କୁ ସେଠି ନିୟୋଜିତ କରାଯାଇଛି ଦାଦାବଟି ଆଦାୟ କରିବା ପାଇଁ। ମାନେ କେଉଁ ମାନେ ରାଜ୍ୟର ଟ୍ରକ୍ରୁ କିଏ ଆଦାୟ କରେ ସେଥିପାଇଁ ମଧ୍ୟ ଗ୍ରୁପିଜିମ୍ ଅଛି। ମାନେ ଆନ୍ଧ୍ରପ୍ରଦେଶ ଗାଡ଼ି, କୋଲକାତା ଗାଡ଼ି, ବିହାର ଗାଡ଼ି, ସବୁ ଗାଡ଼ିର ଅଲଗା ଅଲଗା ଗାଡ଼ି ମାନେ ନମ୍ବରର ମାନେ କେଉଁମାନେ ସବୁ ଦାଦାବାଟି ଆଦାୟ କରିବେ, ସେମାନେ ସବୁ ସେଠି ପୋଷା ଗୁଣ୍ଡା ସେଠି ସବୁ ପୋଷିଛନ୍ତି। କିନ୍ତୁ ସେମାନଙ୍କ ଉପରେ ପୋଲିସ ଆଖି ପଡୁନି। ଜଣେ ଗଣମାଧ୍ୟମ ପ୍ରତିନିଧି, ଗୋଟେ ଇନୋସେଣ୍ଟ ପିଲା, ଯାହାଙ୍କର କିଛି ମାନେ ଅପରାଧିକ ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ତାକୁ ନେଇକି ମାନେ ସନ୍ଧ୍ୟା ପାଖରୁ ବର୍ତ୍ତମାନ ସୁଦ୍ଧା ମାନେ ବସେଇଛନ୍ତି ଥାନାରେ, ଫରୱାର୍ଡ ବି ଏପର୍ଯ୍ୟନ୍ତ କରିନାହାନ୍ତି, ଆଇଆଇସି ଯାଇକି ଥାନାରେ ପହଞ୍ଚି ନାହାନ୍ତି। ଯେହେତୁ ଏସ୍ପିଙ୍କର ନିର୍ଦ୍ଦେଶ ଅଛି କୌଣସି ଗଣମାଧ୍ୟମ ପ୍ରତିନିଧିକୁ କିଛି ସୂଚନା ଦେବେ ନାହିଁ, ମୁଁ ଡିଆଇବି ପୋଲିସକୁ ଆଜି ସକାଳଠୁ 3-4 ଥର ଫୋନ କରିସାରିଲୁଣି, କ'ଣ ହେଇଛି, କ'ଣ ମ୍ୟାଟରଟା, ଆମକୁ ଟିକେ ଏଫଆଇଆର କପି ବା କ'ଣ ଦଫା ଲାଗିଛି, ସିଏ ମଧ୍ୟ ରେସ୍ପଣ୍ଡ କରୁନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା। ତେଣୁ ବାଲେଶ୍ୱର ଜିଲ୍ଲାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏମିତି କରାଯାଉଛି। ଦେଖ, ଆମେ ଯେ ନକଲି ବ୍ରାଉନ ସୁଗାର ଉପରେ ଆମେ ଯେଉଁ ତଥ୍ୟ ଦେଇଥିଲୁ,
ସର୍ବେଶ୍ୱର, ମୋଟାମୋଟି ଆମେ କହିପାରିବା କି ପ୍ରାୟୋଜିତ ତା ସହିତ ଆକ୍ରୋଶମୂଳକ ଭାବରେ ପୋଲିସ ଏଭଳି କାର୍ଯ୍ୟ କରୁଛି?
ନିଶ୍ଚିତ ଭାବରେ ତାଙ୍କର 50,000 ଟଙ୍କା ପାଇଁ ମ୍ୟାଟର, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା, ଅର୍ଥ ନେଣଦେଣକୁ ନେଇ ଡିସ୍ପ୍ୟୁଟ୍ ଥିଲା। ସେଥିପାଇଁ ଯଦି ଥାନାରେ ଜଣେ ଅଭିଯୋଗ କରେ, ପୋଲିସ ଜଣେଇବା କଥା, ତମ ନାଁରେ ଅଭିଯୋଗ ଆସିଛି, ତାକୁ 50,000 ଟଙ୍କା ଦେବା ପାଇଁ ତମେ ତାକୁ ଦେଇଦିଅ।
ଡେଫିନେଟଲି।
ଆଉ ଯଦି ସେ କହୁଛି ଯେ ତାକୁ ଧମକ ଦିଆଯାଇଛି, ତାର ରେକର୍ଡିଂ ସେ ଦିଅନ୍ତୁ ଯେ ତାକୁ କୋଉଠି ଧମକ ଦେଇଛନ୍ତି, ତାକୁ ଦାଦା ମାନେ ତାକୁ ଧମକ ଦଉଛି। 386 ଦଫା ଗୋଟେ ଛୋଟିଆ ଦଫା ନୁହେଁ। ମୁଁ କିଛି ମାନେ ଓକିଲ ବନ୍ଧୁଙ୍କ ସହିତ ମାନେ ଏ ବିଷୟରେ କଥା ହେଲି, ଯେ ରିଟାୟାର୍ଡ ପୋଲିସ ଅଫିସରଙ୍କ ସହିତ କଥା ହେଲି, ସେ କହିଲେ ଟୁ ମଚ୍, ଏଟା ଅତ୍ୟଧିକ ହେଇଯାଇଛି, ଜଣେ ପୋଲିସ ଗୋଟେ ଗଣମାଧ୍ୟମ ପ୍ରତିନିଧି ବିରୁଦ୍ଧରେ ଏମିତି ଦଫା ଲଗାଇବା କଥା ନୁହେଁ।
ନିହାତି।
ତାପରେ ରାତି ତମାମ ତାକୁ ଆଣି ଥାନାରେ ବସେଇଛନ୍ତି। ଏଇଟା ଯେତେବେଳେ ଡାକିଲେ ସେ ତ ଯିବେ, କିଛି ଅସୁବିଧା ନାହିଁ। ଏ ବିଷୟରେ ମାନେ ମତେ ବି ଜଣେଇ ପାରିଥାନ୍ତେ, ସେ ବିଷୟରେ ମତେ ବି କେହି ଜଣେଇ ନାହାନ୍ତି। ତେଣୁ ଏ ପୋଲିସ ଯଦି ମାନେ ବ୍ରାଉନ ସୁଗାର ନ୍ୟୁଜ୍କୁ ଆମେ ପ୍ରସାରଣ କରିବା ପରେ ପୋଲିସ ସେତେବେଳଠୁ ବିଳିବିଳି ହେଉଥିଲା, ତେଣୁ ଗୋଟେ ସୁଯୋଗ ସେ ଖୋଜୁଥିଲା। ତାପରେ ଗତକାଲି ମୁଁ ମଧ୍ୟ ବାରମ୍ବାର ଯୋଗାଯୋଗ କରିଥିଲି ବାଲେଶ୍ୱର ଏସ୍ଡିପିଓଙ୍କୁ, ମାନେ ଜଳେଶ୍ୱର ଏସ୍ଡିପିଓଙ୍କୁ ଯୋଗାଯୋଗ କରିବା ପାଇଁ, ସିଏ ମଧ୍ୟ ରେସ୍ପଣ୍ଡ କରିନଥିଲେ। କେବଳ ମୁଁ ଆଇଜିଙ୍କୁ ଜଣେଇଥିଲି, ହିମାଂଶୁଲାଲ ଯେ ବାଲେଶ୍ୱର ଆଇଜି, ତାଙ୍କୁ ମୁଁ ଜଣେଇଥିଲି ଯେ ଏମିତି ହେଇଛି, ସେ କହିଥିଲେ ମୁଁ ଦେଖୁଛି କ'ଣ ହେଇଛି, ଆଉ କିଛି ନୁହଁ। ଏପର୍ଯ୍ୟନ୍ତ ସେ ତାକୁ ଥାନାରେ ବସେଇଛନ୍ତି, ଫରୱାର୍ଡ ମଧ୍ୟ କରିନାହାନ୍ତି। ଏଇ ଯେଉଁ ଦଫା ଆପଣ କହିଲେ ସେମିତି ସଙ୍ଗୀନ ଦଫା ଗୋଟେ ଗଣମାଧ୍ୟମ ପ୍ରତିନିଧି ଉପରେ ବିରୁଦ୍ଧରେ ଲଗେଇଛନ୍ତି। ଆଉ ଯଦି ଅଭିଯୋଗକାରୀଙ୍କର କ'ଣ ଅଭିଯୋଗ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସୁଛି, ପୋଲିସ ତାର ତଦନ୍ତ କରିବା ଦରକାର, ଏଇଟା କେତେ ଦୂର ସତ୍ୟତା ଅଛି ନା।
ନିହାତି।
ପୋଲିସ ଯଦି ଅନେଇ ରହିଥିବ ଗୋଟେ ମାନେ ଆସୁ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସେ, ଆସିଲେ ମୁଁ ତାକୁ ବାନ୍ଧିକି ପଠେଇବି। ଆଉ ଏମିତି ଦଫା ବର୍ତ୍ତମାନ ତ ଦଫା 7 ବର୍ଷ ପର୍ଯ୍ୟନ୍ତ ଯୋଉଟା ଜେଲ ଦଣ୍ଡ, ମାନେ ପୋଲିସ ଷ୍ଟେସନରୁ ବେଲ୍ ମିଳିଯିବ। ତେଣୁ ଯେଉଁ ଏମିତି ଗୋଟେ ଦଫା ଲଗାଇବା ଦରକାର ଯୋଉଥିରେ ବେଲ୍ ମିଳିବ ନାହିଁ।
ମାନେ ଜଳେଶ୍ୱର ମଧ୍ୟ ବେଲ୍ ମିଳିବ ନାହିଁ, ଜେଏମ୍ଏଫ୍ସି ଜଳେଶ୍ୱର ମଧ୍ୟ ସେ ଦଫାରେ ବେଲ୍ ଦେବ ନାହିଁ, ମାନେ ବାଲେଶ୍ୱରରୁ ବେଲ୍ ହେବାକୁ ପଡ଼ିବ। ଆଉ କିଛି ଦିନ ତାକୁ ମଧ୍ୟ ମାନେ ବିଚାର ବିଭାଗ ହାଜତରେ ରହିବ। ଆଉ ସେମିତି ମଧ୍ୟ ଯୋଜନା କରିଛି ପୋଲିସ, ଆଉ ସେଇ ଯୋଜନା ଅନୁସାରେ ସେମିତି ମଧ୍ୟ ଦଫା ଲଗେଇଛି, ଯୋଉଟାକି ସମସ୍ତେ ମାନେ ତାକୁ ନାପସନ୍ଦ କରୁଛନ୍ତି। ଆପଣ ଆଇନଜୀବୀ କୁହନ୍ତୁ, ଅବସରପ୍ରାପ୍ତ ପୋଲିସ ଅଧିକାରୀ କୁହନ୍ତୁ, ଏମାନେ ସବୁ ନାପସନ୍ଦ କରୁଛନ୍ତି ପୋଲିସର ଏଭଳି କାର୍ଯ୍ୟକ୍ରମକୁ।
ତେବେ ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ, ଏ ପୁରା ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ବାଲେଶ୍ୱରର ବୁଦ୍ଧିଜୀବୀଙ୍କ ମହଲରେ କ'ଣ ପ୍ରତିକ୍ରିୟା ପାଉଛି? ଅପରପକ୍ଷରେ ସାମ୍ବାଦିକ ସଂଘ ଏ ବାବଦରେ ଅବଗତ ହେଲେଣି କି ନାହିଁ?
ଦେଖନ୍ତୁ, ସେମାନେ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଗିରଫ କରିଛନ୍ତି, କ'ଣ ଦଫା ଲଗେଇଛନ୍ତି ଏପର୍ଯ୍ୟନ୍ତ ତାଙ୍କ ପକ୍ଷରୁ କିଛି ଆସିନାହିଁ। ତାପରେ ଦେଖନ୍ତୁ, ମାନେ ଯିଏ ବି କେହି ଏଟାକୁ ମାନେ ନାପସନ୍ଦ କରିବ, ଯଦି ଜଣେ ଗଣମାଧ୍ୟମ ପ୍ରତିନିଧି ତ କ୍ରିମିନାଲ ନୁହେଁ ନା, ତା ବିରୁଦ୍ଧରେ ଏମିତି ଦଫା ଲାଗେ, ଜଣେ ଅଭିଯୋଗ କରିଦବ, ଅଭିଯୋଗର କେତେ ଦୂର ସତ୍ୟତା ଅଛି ସେଟା ଦେଖାଯିବ କଥା ନା। ତାପରେ ସେ କେସଟା ତାଙ୍କର ଚୁକ୍ତିପତ୍ର ହେଇଥିଲା ରାଇବଣିଆ ଥାନାରେ, ରାଇବଣିଆ ଥାନାରେ ସେ କେସ୍ ରୁଜୁ ହେବା କଥା, ଜଳେଶ୍ୱର ଥାନାରେ କାହିଁକି ହେଲା? ତାଙ୍କର ତ ଲେଖାପଢା ହେଇଥିଲା ରାଇବଣିଆ ଥାନାରେ ନା, ସେଟା ରାଇବଣିଆ ଥାନାକୁ ଯିବା କଥା। ଯଦି ସେ ଧମକ ଦେବା କଥା ଉଠୁଛି, ଧମକ ଦେବାର କେତେ ଦୂର ସତ୍ୟତା ଅଛି? ତେଣୁ ଯେକୌଣସି ଆମେ ଦେଖ, ଗଣମାଧ୍ୟମ ପ୍ରତିନିଧିଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ଗୋଟେ ସ୍ୱାଭାବିକ କଥା, ଯିଏ କେହି ବି କରିପାରିବ, କାହାର ସ୍ୱାର୍ଥରେ କିଏ ବାଧା ଆସିବ ସେ ଅଭିଯୋଗ କରିବ, କିନ୍ତୁ ପୋଲିସ ଅଭିଯୋଗ ପାଇବା ମାତ୍ରେ ତାକୁ ଗିରଫ କରିଦେବ, ତାକୁ ମାନେ ଇନଭେଷ୍ଟିଗେସନ କରିବ ନାହିଁ, ତାର କେତେ ଦୂର ସତ୍ୟତା ଅଛି ସେ କଥାରେ? ଏଇଭଳିଆ ଦଫା ସବୁ ଲଗେଇବ ଗୋଟେ ଗଣମାଧ୍ୟମ ପ୍ରତିନିଧି ବିରୁଦ୍ଧରେ ଏମିତି ସବୁ ଦଫା ଲଗେଇବ? ଯଦି ସେ ପିଲା 50,000 ଟଙ୍କାର ଡିସ୍ପ୍ୟୁଟ୍ ଅଛି, ତା ବାପାଙ୍କୁ କହିପାରିଥାନ୍ତେ, ତା ବଡ଼ ଭାଇଙ୍କୁ କହିପାରିଥାନ୍ତେ କ'ଣ ଏ ବିଷୟରେ ଅଛି। ତାପରେ 50 ବର୍ତ୍ତମାନ ବି କିଛି ଗଣମାଧ୍ୟମ ପ୍ରତିନିଧି ମାନେ ଜଳେଶ୍ୱର ଥାନାରେ ଅଛନ୍ତି, ଯେ ଅଭିଯୋଗ କରିକି ଡାକନ୍ତୁ, ତାଙ୍କ ପଇସା ବର୍ତ୍ତମାନ ଦିଆହେଇଯିବ, ସେ ଯାହା ଅଭିଯୋଗ କରୁଛନ୍ତି।
ସର୍ବେଶ୍ୱର, ଇଏ ହେଉଛି ସାଂଘାତିକ କଥା ଯେ ପୋଲିସ ପ୍ରଥମେ ତ ନିଜ କାର୍ଯ୍ୟରେ ଅବହେଳା କରୁଛନ୍ତି ଏବଂ ସେ ଅବହେଳାର ଚିତ୍ର ଯେତେବେଳେ ନ୍ୟୁଜ 7 ସାମ୍ନାକୁ ଆଣୁଛି, ଆକ୍ରୋଶମୂଳକ ଭାବେ ନ୍ୟୁଜ 7ର ପ୍ରତିନିଧିଙ୍କୁ ଗିରଫ କରାଯାଉଛି। କିନ୍ତୁ ଏ ପ୍ରସଙ୍ଗରେ କେତେ ଶୀଘ୍ର ପୋଲିସ ସାମ୍ନାକୁ ଆସୁଛି, ପୁରା ତଥ୍ୟ ରଖୁଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଏ ରହିଥିଲା ପ୍ରତିନିଧି ସର୍ବେଶ୍ୱର ନାଥ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।